ଦେଖ, ଶୁଦ୍ଧବିନ୍ଦୁ ଦ୍ୱାରା କିପରି ଯୋଗ କରାଯାଏ, ଗୋଟେ ଏକ୍ଜାମ୍ପଲ। 72 ପ୍ଲସ୍ 36। ପ୍ରଥମ ଷ୍ଟେପ୍ ଆମେ କଣ କରିବା ନା ଏକକ ଘରକୁ ଏକକ ଘରେ ଯୋଗ କରିବା। 6 plus 2 equal to 8। ଯେହେତୁ 8 ହେଉଛି ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେବେ ତାକୁ ସିଧାସଳଖ କଣ କରିବା? ନିମ୍ନରେ ଲେଖିବା। ତାପରେ ଦଶକ ଘରକୁ ନା 3 plus 7 equal to କେତେ ନା 10। 10 ହେଉଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ଅଙ୍କଟିକୁ ରଖିବା। ଦଶକ ଅଙ୍କ ପାଇଁ କଣ କରିବା ନା ଯେଉଁଠାରେ ଦଶକ ଅଙ୍କ ଆସିଛି ତାର ବାମ ପାର୍ଶ୍ୱରେ ବା ପୂର୍ବରୁ ଶୁଦ୍ଧବିନ୍ଦୁଟିଏ ଦେବା। ତେବେ 7ର ପୂର୍ବରୁ କୌଣସି ଅଙ୍କ ନାହିଁ। ଯଦି ଅଙ୍କ ଥାନ୍ତା ତେବେ ତା ଉପରେ ଆମେ ଶୁଦ୍ଧବିନ୍ଦୁ ଦେଇଥାନ୍ତେ। ଯେହେତୁ କୌଣସି ଅଙ୍କ ନାହିଁ, ତେବେ ଏଇଠାରେ ଆମେ ଏଇଭଳି ଶୁଦ୍ଧବିନ୍ଦୁଟିଏ ଦେବା। ତାହେଲେ କେତେ ରହିଲା ନା 0, 0। ତାପରେ ଏଠି ଶୁଦ୍ଧବିନ୍ଦୁ ଅଛି, ଶୁଦ୍ଧବିନ୍ଦୁ ପାଇଁ ଏଠି କୌଣସି ସଂଖ୍ୟା ନାହିଁ, ତେବେ ଏଠି ଆମେ 1 ଲେଖିବା। ଅର୍ଥାତ୍ 72 plus 36 equal to 108, ମିଶେଇଲେ 108 ହେବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦେଖ। 78 plus 54 plus 32। ପ୍ରଥମ ଷ୍ଟେପ ବା ପ୍ରଥମ ସୋପାନ ଆମେ କଣ କରିବା ନା ଏକକ ଘରକୁ ଯୋଗ କରିବା। ଏକକ ଘର ପ୍ରଥମେ 2, 4, 6। 6 ହେଉଛି ଗୋଟେ ଏକକ ବିଶିଷ୍ଟ ସଂଖ୍ୟା। 6, 8, ଏଠି ଯୋଗ କଲେ କେତେ ହେଲା ନା 6 8 14, 14। 14ରେ ଏକକ ଘରେ 4 ଅଛି, ଦଶକ ଘରେ 1 ଅଛି। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତେବେ ପ୍ରଥମେ ଏଇ ଏକକ ଘରଟିକୁ ରଖିବା। ଦଶକ ଘର ଯୋଉଠାରେ ଆସିଛି, କୋଉଠି ଆସିଛି ନା 8ରେ ଯୋଗ କଲେ ଦଶକ ଘରଟି ଆସିଛି। ଯେହେତୁ 8ରେ ଯୋଗ କଲେ ଦଶକ ଘର ଆସୁଛି, ତେବେ ସେ 8ର ପୂର୍ବ ଅଙ୍କ ଯିଏ କିଏ ଅଛି ନା 7, ତା ଉପରେ ଗୋଟିଏ ଶୁଦ୍ଧବିନ୍ଦୁ ଦେବା। ଦେଲା ପରେ କଣ କରିବା? ଯେହେତୁ 8 ପରେ ଅଙ୍କ ନାହିଁ, ତେବେ ଏଇ ଯୋଉ ଏକକ ଅଙ୍କଟି ଆମେ ରଖିଛେ ଏଟାକୁ ନିମ୍ନରେ ଲେଖିବା। ତାପରେ ଦଶକ ଅଙ୍କକୁ ଯୋଗ କରିବା। ଦେଖ, 3 5 8, 8 7 କେତେ ହେଲା ନା 15। ଦେଖ, ଏଇ 7 ଠାରୁ ଯୋଗ କଲେ ହଉଛି 15। ତେବେ ଏକକ ଅଙ୍କକୁ ରଖିବା 5କୁ, 5କୁ। ଦଶକ ଅଙ୍କ ପାଇଁ ଏଇ 7ର ପୂର୍ବ ଅଙ୍କରେ ବା ପୂର୍ବ ପଡ଼ୋଶୀ ଅଙ୍କରେ ଗୋଟିଏ ଶୁଦ୍ଧବିନ୍ଦୁ ଦେବା। ଯେହେତୁ ଏଠି ଅଙ୍କ ନାହିଁ, ଶୁଦ୍ଧବିନ୍ଦୁଟେ ଦେଇ ରଖିବା। ତାପରେ କେତେ ରଖିଛେ? 5। 5, 7 ଉପରେ ଗୋଟିଏ ଶୁଦ୍ଧବିନ୍ଦୁ ଅଛି, ତାହେଲେ ଇଏ 5 ଶୁଦ୍ଧବିନ୍ଦୁ 1 କେତେ ହେଲା ନା 6। ତାପରେ ଦେଖ, 3ର ପୂର୍ବରୁ କୌଣସି ଅଙ୍କ ନାହିଁ, ଯେହେତୁ ଏଠି କେବଳ ଗୋଟିଏ କଣ ଅଛି ନା ଶୁଦ୍ଧବିନ୍ଦୁ ଅଛି। ଶୁଦ୍ଧବିନ୍ଦୁ ପାଇଁ ଆମେ କଣ ଲେଖିବା? ଏଠି 1 ଟିଏ ଲେଖିବା। ଏବେ 78 plus 54 plus 32 ର ଶୁଦ୍ଧବିନ୍ଦୁ ଦ୍ୱାରା ଯୋଗ କଲେ କେତେ ହେବ ନା 164, 164 ହେବ। ଏବେ ଦେଖ, ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର 38 93 79 କୁ ଯୋଗ କରି ଯୋଗଫଳ ନିର୍ଣ୍ଣୟ କରିବ। ଦେଖ, ତାହେଲେ ଏଠି କଣ କରିବା ଶୁଦ୍ଧବିନ୍ଦୁ ଦ୍ୱାରା ଯୋଗ ନା ପ୍ରଥମେ ଏକକ ଅଙ୍କକୁ ଏକକ ଅଙ୍କରେ ଯୋଗ କରିବା। 9 ମିଶାଣ 3 ଇକ୍ୱାଲ ଟୁ 12। ଦେଖ, ଏଇ 3 ସିଧା ଯୋଗ କଲେ କେତେ ହେଇଯାଉଛି? 12। ଯେହେତୁ ଦୁଇଟି ଅଙ୍କ ପଳେଇ ଆସୁଛି, ଦୁଇଟି ଅଙ୍କ ଆସିବା ଯୋଗୁ ଆମେ ଏକକ ଅଙ୍କଟିକୁ ରଖିବା। ଦଶକ ଅଙ୍କ ପାଇଁ 3ର ପୂର୍ବ ପଡ଼ୋଶୀ ଅଙ୍କ 9 ଉପରେ ଶୁଦ୍ଧବିନ୍ଦୁଟିଏ ଦେବା। ତାପରେ ଏଠି ରଖିଛେ କଣ? ଏକକ ଅଙ୍କକୁ ରଖିଛେ। ଏଇ ଏକକ ଅଙ୍କକୁ 3ର ପରବର୍ତ୍ତୀ ଉପର ଅଙ୍କରେ ମିଶେଇବା। 3ର ଉପର ଅଙ୍କ ହେଲା 8, 8 2 କେତେ ହେଲା ନା ଏଠି ମିଶେଇଲେ ହେଇଗଲା 10। ଯେହେତୁ ପୁନର୍ବାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ତେବେ ଏଠି ଏକକ ଅଙ୍କ 0ଟିକୁ ରଖିବା। ଦଶକ ଅଙ୍କ ପାଇଁ 8ର ପୂର୍ବ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧବିନ୍ଦୁଟିଏ ଦେବା। ଏବେ ଏଠି ରଖିଛେ କେତେ ନା 0 ବା 0, ସେଟାକୁ ନିମ୍ନରେ ଲେଖିବା। ତାପରେ ଦଶକ ଅଙ୍କକୁ ଯୋଗ କରିବା। 7 9 16। ଦେଖ, 9 ଆଉ 7ରେ ଯୋଗ କଲେ ଯେହେତୁ 16 ହଉଛି, ତେବେ ଆମେ ଶୁଦ୍ଧବିନ୍ଦୁ ପର୍ଯ୍ୟନ୍ତ ଯିବା ନାହିଁ। ତେବେ ପ୍ରଥମେ ଏଇ ଦୁଇଟିର କାର୍ଯ୍ୟ କରିବା। 7ରେ 9 ମିଶିଲେ 16। 16 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ ଏକକ ଅଙ୍କକୁ ରଖିବା। ଦଶକ ଅଙ୍କ ପାଇଁ ଏଇ 9ର ପୂର୍ବ ପାର୍ଶ୍ୱରେ ଶୁଦ୍ଧବିନ୍ଦୁଟିଏ ଦେବା। ତାହେଲେ ଏଠି ରଖିଛେ 6, ଶୁଦ୍ଧବିନ୍ଦୁ 1, 7 3 10। ଦେଖ, ପୁନର୍ବାର 10 ଆସିଲା 3ରେ ଯୋଗ କଲେ। ତେବେ 0 ରଖିବା। ଦଶକ ଅଙ୍କ ପାଇଁ 3ର ପୂର୍ବ ପଡ଼ୋଶୀ ଅଙ୍କ କିଛି ନାହିଁ, ତେଣୁ ଶୁଦ୍ଧବିନ୍ଦୁଟିଏ କେବଳ ଦେଇକି ରଖିବା। 0 ରଖିଛେ, 3 ଉପରେ ଶୁଦ୍ଧବିନ୍ଦୁ, 0 ମିଶାଣ ଶୁଦ୍ଧବିନ୍ଦୁ 1 କେତେ ହେଲା ନା 1। ଏବେ ଆସ ତାର ପୂର୍ବକୁ ଆସ ହରି, ଏଠି କୌଣସି ଅଙ୍କ ବା ସଂଖ୍ୟା ନାହିଁ ଯେହେତୁ କେବଳ ଦୁଇଟି ଶୁଦ୍ଧବିନ୍ଦୁ ଅଛି, ତାହେଲେ 1 ମିଶାଣ 1 ଇକ୍ୱାଲ କେତେ ନା 2। 38, 93, 79କୁ ଯଦି ଯୋଗ କରିବା ତ 210 ହେବ। ତ ପିଲାମାନେ, ତୁମ ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ ବହିରେ ଯାହା ବି ଶୁଦ୍ଧବିନ୍ଦୁ ଦ୍ୱାରା ଯୋଗଫଳ ନିର୍ଣ୍ଣୟ କରିବାର ପ୍ରଶ୍ନ ରହିଛି, ଏହିପରି ଭାବରେ ତୁମେମାନେ ତାର ଯୋଗଫଳ ନିର୍ଣ୍ଣୟ କରିପାରିବ। ମନେ ରଖିବ, ଯୋଉଠି ଦୁଇ ଅଙ୍କ ଆସିବ ସେହି ସ୍ଥାନରେ ଏକକ ଅଙ୍କକୁ ରଖିବ, ଦଶକ ଅଙ୍କ ପାଇଁ ତାର ପୂର୍ବ ପଡ଼ୋଶୀ ଅଙ୍କ ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେବ ଏବଂ ଏକକ ଅଙ୍କକୁ ନେଇକି ତା ପରବର୍ତ୍ତୀ ଉପର ଅଙ୍କରେ ଯୋଗ କରିବ। ତେବେ ଆଜିର ଏଇ ଟ୍ରିକ୍ଟି ତୁମମାନଙ୍କୁ କିପରି ଲାଗିଲା ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ।